ବିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ ପ୍ରଭାତ ରାଉତ। ଆଜି ସକାଳୁ ସକାଳୁ ଏକ 6 ଜଣିଆ ଭିଜିଲାନ୍ସ ଟିମ୍ ବାଙ୍କି ଡମ୍ପଡ଼ା ବ୍ଲକ ଆସି ପହଞ୍ଚି ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚାଲିଛି ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଯନ୍ତ୍ରୀଙ୍କ ଘରେ, ବାସଭବନରେ, ବାଙ୍କି ଡମ୍ପଡ଼ା ବ୍ଲକ ଅଫିସ ଆଦି ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ପରେ ଜଣାପଡ଼ିବ ଦୁର୍ନୀତିର ଗନ୍ଧ। କ'ଣ କ'ଣ, କେଉଁ କେଉଁ ଯୋଜନାରେ ବ୍ଲକରେ ଦୁର୍ନୀତି ହୋଇଛି, ତଦନ୍ତ ପରେ ଜଣାପଡ଼ିବ। ଏବେ କିଛି ନଥିପତ୍ର ଜବତ ହୋଇଛି। ଯନ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ବାଙ୍କି ନପଡ଼ା ବ୍ଲକ ଭିଜିଲାନ୍ସର 6 ଜଣିଆ ଟିମ୍ ପକ୍ଷରୁ ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର କରାଯାଇଛି ଜବତ। ଅନେକ କାଗଜପତ୍ର ମଧ୍ୟ କରାଯାଇଛି। ଯାଞ୍ଚ ପରେ ଅଧିକ ତଦନ୍ତ ପାଇଁ ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କୁ କଟକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜ୍ଞା।
ଚାରୋଟି ସ୍ଥାନରେ ଆଜି ରେଡ୍ ହେଇଛି, କ'ଣ କହିବେ ସାର୍?
କ'ଣ କହିବେ ସାର୍?
ଆପଣ ଜାଣିବେ।
କ'ଣ ଆଜ୍ଞା ଜାଣିବେ ସାର୍, କ'ଣ ଜାଣିବେ?
ଆପଣ କ'ଣ ଖଣ୍ଡନ କରୁଛନ୍ତି ନା କ'ଣ?
ହଁ, ଖଣ୍ଡନ କରୁଛି।
ଏଟା ସମ୍ପତ୍ତି ଆପଣ ନାହିଁ?
ନା।
ସାର୍, ଆଜ୍ଞା, ପୂର୍ବରୁ NRGS ଆଉ ରୁରାଲରେ ଆପଣଙ୍କ ନାମ ଥିଲା, ଆପଣ ଫର୍ଜରୀ କରିଥିଲେ ବୋଲି ଗୋଟେ ଅଭିଯୋଗ ଆସିଥିଲା ସାର୍, କ'ଣ କହିବେ?
ଜାଣିଛନ୍ତି ସେଟା।
ମଶାଣିକି ପାର କରିକି ସାର୍ କଣ ଖାଇଯାଇଛନ୍ତି ପଇସା?
ପଇସା ଆଗରୁ ପୂର୍ବରୁ।
ନବାନି ଦାବି କଲ।
ମନରେଗା ଯୋଜନା ପୁଷ୍ପଙ୍ଗୀ କଥା କୁହନ୍ତୁ, ଦୋଲଣାପୁର କଥା କୁହନ୍ତୁ, ଆଗରୁ ଭିଜିଲାନ୍ସ ରେଡ୍, ସେଥିରେ ବି ଆପଣଙ୍କ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ୁଛି, କ'ଣ?
ଗୋଟେ ସାର୍ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସୁଛି ଯେ ଯେତେବେଳେ ଆସିଷ୍ଟାଣ୍ଟ ଚେକ୍ ମେଜରମେଣ୍ଟ କରନ୍ତି, ରଖୁଛନ୍ତି।